ଅବୋଲକରା ଲୁହ, ଅଧୈର୍ଯ୍ୟ କୋହ। ସମସ୍ତେ ହତବାକ, ନିର୍ବାକ। ହେବେନି ବା କେମିତି? ଏଇନା ଆସୁଛି କହି କିଏ କଣ ଏମିତି ଚାଲିଯାଏ? ଫେରିବାର ପ୍ରତିଶ୍ରୁତି ଦେଇ କିଏ କଣ ଆରପାରିକୁ ପଳାଏ? ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଧନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାଇଛି ୪ ଜୀବନ। ଦେହ ଦେଖାଇବାକୁ ଡାକ୍ତରଖାନା ଯାଇ ଫେରିନାହାନ୍ତି ବାପା, ଦୁଇ ଝିଅ ଓ ୩ ବର୍ଷର ନାତି। ପରିବାରକୁ ଅପେକ୍ଷାରେ ରଖି ହୋଇଯାଇଛନ୍ତି ପରପାରିର ଅତିଥି।
ଯେ ମେଡ଼ିକାଲକୁ ଯାଇଥିଲେ ସେ ନାତିକି ଦେଖିବାକୁ, ସେ ନାତି ତ ସରିଲା, ଝିଅ ପୁଅର ସବୁ ମଲା। ପୁଅ ତ ପୁଅ ନାହିଁ, ଝିଅ 5ଟା ଏକା। 3ଟା ଝିଅ ଯାଇଥିଲେ, ତାର ପୁଅ ଝିଅ ଯୋଡ଼ିଏ। ସେ ଝିଅଟାକୁ ଏଡ଼ିକିରି ଝିଅଟି ଛାଡ଼ିକିରି ଯାଇଥିଲା ପୁଅକୁ ଧରିକିରି ଜ୍ୱର ଦେଖିବାକୁ। ଆଇଲା ଆଡ଼ୁ ତ ବାଟରେ ପୁଣି ଏ ଘଟଣା।
ଦିଦି ଯାଇଥିଲି, ବାବୁ ଯାଇଥିଲା।
କଣ ଶୁଣିଲ, କୋଉଠି କଣ ହେଲା?
ଫୋନ୍ ଆସିଥିଲା, ଆକ୍ସିଡେଣ୍ଟ ହେଇଗଲା, ବାବା ନାହାନ୍ତି।
ମଧ୍ୟାହ୍ନରେ ମୁନିଗାଡ଼ି ଗାଁର ଜୟରାମ ପାତ୍ରଙ୍କର ନାତିର ଦେହ ଖରାପ ହୋଇଥିଲା। ନାତିକୁ ଦୁଇ ଝିଅଙ୍କ ସହିତ ବାଇକ୍ରେ ଡାକ୍ତରଖାନା ନେଇଥିଲେ ଜୟରାମ। ଶୀଘ୍ର ଫେରିଆସିବେ ବୋଲି ଘରେ କଥା ଦେଇଥିଲେ। ହେଲେ ଇନ୍ଦନପୁରରେ ଲେଖା ହୋଇସାରିଥିଲା ମୃତ୍ୟୁ କାହାଣୀ। ଦେହ ଦେଖାଇ ଘରକୁ ଫେରିବା ବେଳେ ଭ୍ୟାନ୍ ଧକ୍କାରେ ସମସ୍ତଙ୍କର ମୃତ୍ୟୁ ହୋଇଛି।
ସେ ଲୋକ ଭଲ ଲୋକ, କୌଣସି ଖରାପ ଲୋକ ନାହିଁ। ଆଉ ତା ବି ଆମେ ଦୁଃଖ, ଗାଁର 5 ଖଣ୍ଡ ଗାଁ ଲୋକ ଦୁଃଖ କରୁଛୁ। ସେ ନିରୀହ ଲୋକ, ତାର କୌଣସି ବିଲବାଡ଼ି ନାହିଁ, ନିରୀହ କଟିକିରି ଖାଇବା ଲୋକ। ସେ ସରକାର କ'ଣ ଆର୍ଥିକ ସାହାଯ୍ୟ ଦେଲେ ସେ ତାଙ୍କର ବାକି ଯେଉଁ ପରିବାର ଉନ୍ନତି କରିବେ। ଆଉ ଗୋଟେ ପରିବାରର 4 ଲୋକ ମୁଁ ଶୁଣୁଛି ଆଜ୍ଞା। ଆଉ ମୁଁ ତା ଭିତରେ ଜୟରାମ ନାୟକକୁ ମୁଁ ନିଜେ ଦେଖିଲି ସ୍ପଟ୍ ଉପରେ, ଆଉ ତାଙ୍କ ନାତି ମରିଗଲେ ମୁଁ ଶୁଣିଲି।
ମୃତ୍ୟୁ ନିଶ୍ଚିତ, ହେଲେ ଠିକଣା ନାହିଁ। କେତେବେଳେ କେଉଁଠି କୌଣସି ରୂପରେ ସେ ଛକି ବସିଥାଏ। ଏଇ ଯେମିତି ମୁନିଗାଡ଼ିର ଏ ମୃତ୍ୟୁ କାହାଣୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।